ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଂ ଦକ୍ଷିଣଂ କାଳୀ ତ୍ରାହି ମାಂ ଶ୍ରୀହରି ଶରଣಂ ବ୍ରଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଜାତକ ଚକ୍ରରେ 12ଟି ବିଭାଗ ରହିଅଛି। ସେ 12ଟି ବିଭାଗ ମଧ୍ୟରୁ ଲଗ୍ନ ଭାଗ ବା ଲଗ୍ନକୁ ବା ଲଗ୍ନାଧିପତି ଏଭଳି ବିଚାର ବିମର୍ଶ କରାଯାଏ, ତାହେଲେ ଲଗ୍ନ ବଳବାନ ଥିଲେ ସବୁକିଛି ଯୋଗଟି ପ୍ରାପ୍ତ ହୋଇଥାଏ। ଏ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଛୋଟ କରି ଛୋଟ ଛୋଟ କରି ଗୋଟେ ଟପିକ୍ ଭିଡ଼ିଓ ଆକାରରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଗୋଟେ ସୂକ୍ଷ୍ମ ଆଲୋଚନା କରିବା। ବରାହ ମିହିର, ବରାହ ତାଙ୍କର ପୁଅ ହେଲେ ମିହିର, ମିହିରଙ୍କର ବୋହୂ ମାନେ ସ୍ତ୍ରୀ ହେଲେ କି ଲୀଳାବତୀ। ତାଙ୍କୁ ଖନା ବଚନ ବୋଲି ଲେଖାଯାଇଅଛି। ଖନା କିଛି କଥାଟି କହିଛି, ସୂକ୍ଷ୍ମ ସୂଚନା। ଯେତେ ଜ୍ୟୋତିର୍ବିଦ ଏପର୍ଯ୍ୟନ୍ତ ପୁସ୍ତକ ଲେଖାଯାଇଛି, ସବୁ ପୁସ୍ତକ ପଢ଼ିବା ପରେ ଅଥବା କିମ୍ବା ହେବ, କିନ୍ତୁ ଖନା ବଚନ ଅଥବା କିମ୍ବା ନାହିଁ, ସିଦ୍ଧାନ୍ତ। ଗଣିତ ଅଲଗା, ଫଳିତ ଭାଗରେ ଖନା ଏପର୍ଯ୍ୟନ୍ତ ଏଭଳି ଲିପିବଦ୍ଧ କରି ଲେଖାଯାଇଛି, ତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସତ୍ୟ ଆଉ ସିଦ୍ଧାନ୍ତ। ଏଇଥିରୁ ଆମେ ଟିକେ ଆଲୋଚନା କରିବା ଗୋଟିଏ ବିଭାଗ ଉପରେ। ଧରାଯିବ ଆପଣଙ୍କ ଜାତକ ଚକ୍ରକୁ ଧରିଲେ, ଧରି ସାରିଲା ପରେ ଲଗ୍ନ ଭାଗ ଠାରୁ ସପ୍ତମ ଘରଟାକୁ ବିଚାର କରିବେ। ଖନା ଗୋଟିଏ କଥା କହିଛନ୍ତି। ଖନା କହିଛନ୍ତି, ଶ୍ୱଶୁର ହେ କେଉଁ ଲଗ୍ନ ଦେଖ, ଲଗ୍ନର ସପ୍ତମ ଘରେ କେଉଁ ଗ୍ରହ ଲେଖ। ମାନେ ଲଗ୍ନର ଠାରୁ ସପ୍ତମ ଗୃହରେ କେଉଁ ଗ୍ରହଟି ଲେଖା ଅଛି। ଥିଲେ ଶନି ସପ୍ତମ ଘରେ ଅବଶ୍ୟ ତାକୁ ଛୋଟା କରେ। ଲଗ୍ନ ଠାରୁ ଯଦି ସପ୍ତମ ସ୍ଥାନରେ ଶନି ଅବସ୍ଥାନ ଥାଆନ୍ତି, ସିଏ ସ୍ୱଗୃହ ହୁଅନ୍ତୁ ବା ଉଚ୍ଚସ୍ଥ ହୁଅନ୍ତୁ ବା ନିଚସ୍ଥ ହୁଅନ୍ତୁ ବା ଶତ୍ରୁ ଭବନସ୍ଥ ହୁଅନ୍ତୁ ବା ଯାହା ହୁଅନ୍ତୁ, ବିଚାର ବିମର୍ଶ ଆମେ ପରେ କରିବା। ସୂକ୍ଷ୍ମାଂଶକ ବିଚାର। ଖାଲି ଲଗ୍ନକୁ ଯଦି ଶନି ଦୃଷ୍ଟି ଅଛନ୍ତି, ତାହେଲେ ଗୋଡ଼ରେ ଆଘାତ ମାନ ରହିବ। କଳା ଦାଗଟି ହଉ ବା ଦୁର୍ଘଟଣା ହଉ ବା ଟିକେ ବକ୍ର ଆଣ୍ଠୁ ଦୋଷଟି, ସ୍ନାୟୁଗତ ଦୋଷ ରହିବ। ରବି ଥିଲେ ଭ୍ରମୟ ଭୂଖଣ୍ଡ। ଯଦି ରବି ସପ୍ତମ ଘରେ ରୁହେ, ଆପଣ ଭ୍ରମଣ ପ୍ରିୟ ହେବେ। ଚନ୍ଦ୍ର ଥିଲେ କରେ ନବଖଣ୍ଡ। ତାର ତ ଆପଣ ଏକାଧିକ କର୍ମରେ ନିଯୁକ୍ତି ହେବେ, ଗୋଟିଏ କର୍ମ ଆପଣ ସ୍ଥିର କରିପାରିବେନି। ମଙ୍ଗଳ ଥିଲେ କରେ ଖଣ୍ଡ ଖଣ୍ଡ, ଅସ୍ତ୍ରାଘାତେ କଟେ ତାର ମୁଣ୍ଡ। ଏକ ମୁଁ କହୁନାହିଁ, ଖନା କହିଛନ୍ତି। ତାର ତ ଅସ୍ତ୍ରାଘାତରେ ମୁଣ୍ଡ କଟିବ, ନଚେତ ଟିକେ ଦାଗ ହବ ବା ଲୁହା ଜନିତ ପୀଡ଼ା ଟିକେ ପାଇପାରିବେ ଯେମିତି ହେଲେ। ବୁଧ ଥିଲେ ଧନ ବୃଦ୍ଧି କରାଏ, ଗୁରୁ ଶୁକ୍ର ଥିଲେ ବହୁ ଧନ ପାଏ। ଲଗ୍ନର ସପ୍ତମରେ ରାହୁ କେତୁ, ମାତା ପିତା ପୀଡ଼ା କରେ ହେତୁ। ଆଜି ଏଇ ଟପିକ ଉପରେ ଆମେ ଆଲୋଚନା କରୁଅଛେ। ଲଗ୍ନ ଠାରୁ 1, 4, 7, 10 କେନ୍ଦ୍ର କୁହନ୍ତି। ଆମେ ଅଲଗା କଥା ଛାଡ଼ିଦେବା, ଗୋଟିଏ ପଏଣ୍ଟ ଉପରେ, ଗୋଟିଏ ଗୋଟିଏ ଟପିକ ଉପରେ ମାନେ ବିଚାର ବିମର୍ଶ କରି ସିଦ୍ଧାନ୍ତରେ ଉପନୀତ ହେଇଯିବା। ସପ୍ତମ ଘରେ ଯେଉଁ ଗ୍ରହଟି ରହନ୍ତି, ତା ସମ୍ପୂର୍ଣ୍ଣ ଦୃଷ୍ଟି ଲଗ୍ନକୁ କୁହନ୍ତି। କାହିଁକି? ପ୍ରତ୍ୟେକ ଗ୍ରହଙ୍କର ସପ୍ତମ ଦୃଷ୍ଟି ରହିଅଛି। ବୃହସ୍ପତିଙ୍କର ନବମ ପଞ୍ଚମ ଦୃଷ୍ଟିଟି ବଳବାନ, ଶନିଙ୍କର 3, 10 ଦୃଷ୍ଟି ବଳବାନ, ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମ ଦୃଷ୍ଟି ବଳବାନ, ରାହୁଙ୍କର ଏକାଧିକ ଦୃଷ୍ଟି ଅଛି, ନବମ ପଞ୍ଚମ ଅଛି, 3 10 ଅଛି, କିନ୍ତୁ ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ରହିଅଛି। ଆମେ ଏତିକି ସିଦ୍ଧାନ୍ତରେ ଉପନୀତ ହେବା। ଯଦି ଆପଣ ଦେଖିଦେଲେ ସପ୍ତମ ଘରେ ରାହୁ କିମ୍ବା କେତୁ ଅଛନ୍ତି, ଦେଖିବେ ଆପଣଙ୍କର ଚାଲି ଚଳନ ଆଚାର ବ୍ୟବହାର ଗୁରୁଜନମାନେ ଅପ୍ରିୟତା ହେବେ। ଆପଣ ଅନୁଭବ କରି ଦେଖନ୍ତୁ ଆପଣଙ୍କ କୁଣ୍ଡଳୀଟିକୁ। ମୁଁ ତ କହିଦେଲି, ଲଗ୍ନରେ ଯଦି ରବି ରହିଲେ, ଲଗ୍ନ ଠାରୁ ସପ୍ତମ ଘରେ ଯଦି ରବି ରହିଲେ ଆପଣ ଭ୍ରମଣ ପ୍ରିୟ ହେବେ, ଅସ୍ଥିର ହେବେ। ଚନ୍ଦ୍ର ରହିଲେ ଏକାଧିକ କର୍ମ ନିଯୁକ୍ତି ହେବେ। ବିଚଳିତ ବିବ୍ରତ ବା ଚଳିତ ଅସ୍ଥିରତ ଏକାଧିକ କର୍ମ ନିଯୁକ୍ତି ପ୍ରଥଭଷ୍ଟ କାରକ କିଏ? ସେ ଚନ୍ଦ୍ର କରେଇଦେବ, ମନ ଉପରେ ପ୍ରଭାବ ପକେଇବ, ଆପଣ ବିକ୍ଷିପ୍ତ ଦିଗତି କରିବେ। ମଙ୍ଗଳ ସପ୍ତମ ସ୍ଥାନରେ ରହିଲେ ଲଗ୍ନକୁ ଦୃଷ୍ଟି ଥିବା ହେତୁ ମୁଣ୍ଡରେ ଆଘାତ ମାନ ପରିଲିଖିତ ହେବ, ମୁଣ୍ଡରେ ଆଘାତ ଲାଗିବ। ବୁଧ ବୃହସ୍ପତି ଶୁକ୍ର ରହିଲେ ଧନ, ଜ୍ଞାନ, ବିବେକ, ମର୍ଯ୍ୟାଦା, ସମ୍ମାନ, ଉପଢୌକନ, ମାନପତ୍ର ସମାଜ ଦ୍ୱାରା ଆଦୃତ ହେବେ। ଶନି ରହିଲେ ଗୋଡ଼ରେ ଆଘାତ ଆସିବ। ରାହୁ କେତୁ ରହିଲେ ନିଜ ବାପା ମା ପୀଡ଼ା ପାଇବେ। ଇଏ ଥିଲା ଲଗ୍ନ ଠାରୁ ସପ୍ତମ ଭାଗରେ ଥିବା ଗ୍ରହଙ୍କର ସ୍ଥିତି ଲଗ୍ନକୁ ଦୃଷ୍ଟି ଉପରେ ସୂକ୍ଷ୍ମାତି ସୂକ୍ଷ୍ମ ଆଲୋଚନା ନୀଳାବତୀର ସୂତ୍ର ଅନୁସାରେ। ପ୍ରତ୍ୟେକ ଗ୍ରହମାନଙ୍କର ସମୟ ସୀମା ମଧ୍ୟ ରହିଛି। ଯାରା ଯେଉଁ ମେଷରେ ଯଦି ରବି ରହିଲେ, ଉଚ୍ଚସ୍ଥ ରହିଲେ, ବୟସ 22 ବର୍ଷ ସମୟରେ ଆପଣ କିଛି ସମ୍ମାନ, ଉପଢୌକନ, ମାନପତ୍ର କିଛି ଯୋଗ୍ୟ ବିବେଚିତ ହେବେ। ବୃଷରେ ଯଦି ଚନ୍ଦ୍ର ଅଛନ୍ତି, ବୟସ 24। ମକରରେ ଯଦି ମଙ୍ଗଳ ଅଛନ୍ତି, ବୟସ 28। କନ୍ୟାରେ ଯଦି ବୁଧ ଅଛନ୍ତି, ବୟସ 32। କର୍କଟରେ ଯଦି ବୃହସ୍ପତି ଅଛନ୍ତି, ବୟସ 16। ମୀନରେ ଯଦି ଶୁକ୍ର ଅଛନ୍ତି, ବୟସ ହେଉଛି 25। ମିଥୁନରେ ଯଦି ରାହୁ ଅଛନ୍ତି, ବୟସ ହେବ କ'ଣ ନା 42। ତୁଳାରେ ଯଦି ଶନି ଅଛନ୍ତି, ତାହେଲେ ବୟସ ହେବ 36। ଧନୁରେ ଯଦି କେତୁ ଅଛନ୍ତି, ତାହେଲେ ବୟସ 42। ଏ ନଅଟି ଗ୍ରହମାନଙ୍କର ଉଚ୍ଚତର ପ୍ରଭାବ କିଭଳି ଜନ୍ମଜାତକ କୁଣ୍ଡଳୀରେ ପଡ଼ୁଅଛି, ଆପଣ ତାକୁ ଦେଖିଲେ ଜାଣିପାରିବେ। ପଛରେ ବିଚାର ବିମର୍ଶ କରିବେ ଜ୍ୟୋତିଷ ବିଧିଙ୍କ ମାନେ ପାଖକୁ ଯାଇକି ଯେ ଦଶା କ'ଣ, ଅନ୍ତର୍ଦଶା କ'ଣ ଚାଲୁଛି। କିନ୍ତୁ ଆପଣ ଏତିକି ଜାଣିପାରିବେ ଯେ କୁଣ୍ଡଳୀ ଯଦି ଏଇ ଗ୍ରହ ଅଛି, ତାହେଲେ ମୋତେ ଏଇ ବୟସରେ ଫଳ ମିଳିବ। ଯଦି ସପ୍ତମ ସ୍ଥାନରେ ଏଇ ଗ୍ରହ ଅଛି, ତାହେଲେ ମୋତେ ଏଇ ଫଳ ମିଳିବ। ତେବେ ଆଜିର ଅଧ୍ୟାୟରେ ଆମେ ଏଇ ସମ୍ୟକ ରୂପେ ସୀମିତ ସମୟ ମଧ୍ୟରେ ଆଲୋଚନା କରୁଥିଲେ। ତେବେ ବିଦାୟ ନେବା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ ଲୀଳାବତୀ ସୂତ୍ର ଉପରେ ଆଧାରିତ ଚାରୋଟି ଗ୍ରହର ସଂଯୋଗରେ କି ଫଳ ଦେଇଥାଏ। ତେବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାମ।